ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ପଞ୍ଚାୟତରାଜ, ପାନୀୟ ଜଳ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କଲନପୁର ଜେନା ସାହିର ନୂତନ ସେତୁର ଶୁଭ ଉଦ୍ଘାଟନ, କଟକ ଚାନ୍ଦବାଲି ରାସ୍ତାଠାରୁ ଜମରା କେନାଲ ବନ୍ଧ ରାସ୍ତାର ଶୁଭ ଶିଳାନ୍ୟାସ, ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କରୋନା ଯୋଦ୍ଧା ଆଶାକର୍ମୀମାନଙ୍କୁ କିଟ୍ ପ୍ରଦାନ, ନିଶ୍ଚିନ୍ତକୋଇଲି ବ୍ଲକ ମାଟ୍ରିକ ଟପ୍ପରମାନଙ୍କୁ ସମ୍ବର୍ଦ୍ଧନା, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ନୂତନ ବିଡିଓ ସମ୍ମିଳନୀ ଗୃହର ଉଦ୍ଘାଟନ କରିବା ସହିତ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର 27 ଗୋଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ସହିତ ବୁହାଳ ଗ୍ରାମ ପଞ୍ଚାୟତର ନୂତନ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିବା ସହ ସାଧକ ନଗର ଦୁଗ୍ଧ ଶୀତଳୀକରଣ ଭଣ୍ଡାରର ଶୁଭ ଉଦ୍ଘାଟନ, ବୁହାଳ ଗ୍ରାମ ପଞ୍ଚାୟତର ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ ସହ ପ୍ଲାଜମା ଦାନ କରିଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ପ୍ରକଳ୍ପର ଉଦ୍ଘାଟନ ହେଇଛି, ତା ଭିତରୁ ଆଉ ଶିଳାନ୍ୟାସ ବି ହେଇଛି, କାମର ଶୁଭ ଆରମ୍ଭ ହେଇଛି। ତା ଭିତରୁ ଆମର କେନ୍ଦ୍ରାପଡ଼ା କେନାଲ ଉପରେ କୋଲନପୁର ପଞ୍ଚାୟତରେ ଗୋଟିଏ ବ୍ରିଜ୍ ଏବଂ ଆମର ବୁହାଳ ପଞ୍ଚାୟତର ଜମରା ଗାଁକୁ ଗୋଟେ କେନାଲ ବନ୍ଧ ରାସ୍ତା ଏବଂ ବୁହାଳ ଗାଁରେ ଗୋଟିଏ ବଲ୍କ ଚିଲିଂ ପ୍ଲାଣ୍ଟ, ଏସବୁ କଥା ହେଇଛି। ତା ସହିତ ବି ଆମେ ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁମାନେ ମ୍ୟାଟ୍ରିକରେ ଟପ୍ 10 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ, ମ୍ୟାଟ୍ରିକ ପରୀକ୍ଷାରେ ଟପ୍ 10 ହେଇଥିଲେ, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିଛୁ। ତା ସହିତ ବି ଆମ ବ୍ଲକ ଅଫିସରେ ଗୋଟିଏ ଭିଡ଼ିଓ କନଫରେନ୍ସିଂ ହଲ୍ ସିଏ ମଧ୍ୟ ଉଦ୍ଘାଟିତ ହେଇଛି ଏବଂ ତା ସହିତ ମଧ୍ୟ ଆଜି ଆମେ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଏବଂ ଆଶା କର୍ମୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରାଇଛୁ। ତା ସହିତ ଯେଉଁମାନେ ପ୍ଲାଜମା ଦାନ କରିଥିଲେ, ନିଶ୍ଚିନ୍ତକୋଇଲି ବ୍ଲକର ଚାରି ଜଣ ଭିତରୁ ବର୍ତ୍ତମାନ ତିନି ଜଣ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଥିଲା।
ସାର୍, ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର୍ କାର୍ଯ୍ୟ କରାଯାଇନାହିଁ। ସାର୍, ଏ ନେଇ କ'ଣ କହିବେ?
ନିଶ୍ଚିନ୍ତକୋଇଲି ବ୍ଲକର ଜମି ଅଧିଗ୍ରହଣ ସରିଛି, ଟେଣ୍ଡର ପ୍ରକ୍ରିୟା ବି ସରିଛି, ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି ସଭାପତିଙ୍କ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନିଶ୍ଚିନ୍ତକୋଇଲିରୁ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।